ନା, ଏ ବାହାଘରକୁ ମୁଁ ମାନି ନେଇପାରିବି। ତାର ଏତେ ସାହସ, ମନକୁ ମନ ବାହା ହେଇ ଚାଲି ଆସୁଛି।
ଆଲୋ ହେ ସୁନଦା, ବାହା ହେଇକି ଆସୁନି ଲୋ, ଘରକୁ ତ ଯମ ନେଇ ଆସୁଛି। ଭବିଷ୍ୟତରେ ଯଦି ଭଗିଆ ଔରସରୁ ଛୁଆ କି ପିଲା ହୁଏ, ତାହେଲେ ସବୁ ସମ୍ପତ୍ତିର ମାଲିକ ହେବ ସିଏ। ଆଉ ତୋ ପୁଅ ମନୋଜ କୋଉ ଆଶ୍ରମ କି ମଠକୁ ଯାଇ ଖଞ୍ଜଣି ବଜାଇବ।
ମୋ ପୁଅ ମନୋଜର ମୁଁ ଏତେ ବଡ ସର୍ବନାଶ କରିପାରିବିନି। ଦରକାର ପଡ଼ିଲେ ମୋ ପୁଅର ଭବିଷ୍ୟତ ପାଇଁ ମୁଁ ସାବତ ମାର ରାକ୍ଷସୀ ପାଲଟି ଯିବି।
ଆରେ ହେ ସୁନଦା, ଏତେ ଟେନସନ ନଉଛୁ କାହିଁକି କହିଲୁ? କଥାରେ ନାହିଁ, ବୁଦ୍ଧି ବିଚାରି କାମ କଲେ ସମାଜ ନ କରଇ ଭଲ। ଆରେ ହେ ସୁନଦା, ଆପଣା ସୁନା ତ ଭେଣ୍ଡି, କହିବୁ କାହାକୁ?
ମୁଁ ଏବେ କଣ କରିବି ଭାଇ? ମତେ କିଛି ରାସ୍ତା ଦେଖାଅ, ମୋ ମୁଣ୍ଡରେ କିଛି ପଶୁନି।
ଆରେ ହେ, ତୋ ଭାଇ ଅପାରଗ ମହାନ୍ତି ତୋ ପାଖେ ପାଖେ ଅଛି ମାନେ ତୁ ଟୋଟାଲ ଟେନସନ ନବା ଦରକାର ନାହିଁ।
ମାନେ?
କଣ କରିବାକୁ ହବ ସବୁ ପ୍ଲାନ୍ ମୁଁ ତୋତେ ଦେବି, ବୁଝିଲୁ? ଟିକେ ପାଖକୁ ଆଇଲୁ। ଆରେ ହେ ସୁନଦା, ମୁଁ ଯାହା କହିଲି ଏଥର ବୁଝିପାରିଲି ତ? ମୁଁ ଯାହା କହିଲି ତାହା କରିବୁ, ନହେଲେ ପଛରେ ମତେ ଦୋଷ ଦବୁନୁ। ନହେଲେ ସେତିକି ବେଳକୁ ନେଳି ଗୁଡା କହୁଣି ଜୀବନ ଯାଇଥିବ, ଆଉ ଜୀବନ ପାଇବ ଯେ ଚାଟିବୁ।
ମମି, ମମି,
କଣ ହେଲା?
ଭାଇ ବାହା ହେଇ ଆସୁଛି। ଭାଉଜ ନା ଦେଖିବାକୁ ଠିକ ଲକ୍ଷ୍ମୀ ଠାକୁରାଣୀ, ଗୋଟିଏ ଚାଉଳରେ ଗଢା। ଭାଇ ଜୀବନକୁ ଏମିତି ଜଣେ ଝିଅ ଆସିବ ମୁଁ ଜୀବନରେ କେବେ ବିଶ୍ୱାସ କରିନଥିଲି। ମମି, ଭାଉଜଙ୍କ ବିଷୟରେ ମୁଁ ଏତେ କଥା କହିଲିନି, ତୁ କିଛି ନ କହି ଚୁପଚାପ ଛିଡ଼ା ହେଇଛୁ।
ओ भाई ଟିକେ ଗଡ଼ି ଛାଡ଼, ମାମୁଁ ଟିକେ ଗଡ଼ି ଛାଡ଼।
ଆପଣଙ୍କୁ କେହି ଭାଇକି ଡାକିବି,
इधर क्या देखते हैं तुम लोग? नीचे बैठो ना।
ପନ୍ଦା କଣା କରି ଘର ଭିତରକୁ ନେଇ ଆସିବି, ପାଞ୍ଚ ଗାଁରେ ଭୋଜି ଭାତ ଦେଇ କହି ବୁଲିବି, ମୋ ପୁଅ ଗୋଟେ ବାଳ ବୁଲି ବେଶ୍ୟାକୁ ଏ ଘରକୁ ବୋହୂ କରି।
ନାଇଁ ମମି ନାଇଁ, ସେ ସେମିତି ଘର ଝିଅ ନୁହେଁ ଯୋଉଥିରେ ଆମ ଘରର ମାନ ସମ୍ମାନ ଚାଲିଥିବ। ତାଙ୍କର ଆଭିଜାତ୍ୟ ପରମ୍ପରା ଅଛି।
ସବୁ ପରେ ବି ସିଏ ହଉଛି ମୋ ସଉତୁଣୀ, ତା ସୁଖକୁ ମୁଁ କେବେ ସହିପାରିବିନି।
ବାহ ବାହ ବାହ, ଧନ୍ୟବାଦ ମମି, ତୋ ଯୁକ୍ତିକୁ ତାରିଫ କରୁଛି। ତୋ ମନ ଭିତରେ ଏତେ ନିଜ, ଯୋଉ ଭାଇ ଯଦି କରି ତତେ ପୂଜା କରେ ତାକୁ ତୁ ସଉତୁଣୀର ପୁଅ କହିବା ପାଇଁ ତତେ ଟିକେ ବାଧା ଦେଲାନି।
ତାଳି ମାରିଛି। ଆରେ ହେ ବାପା ମନୋଜ, ତୋ ବୋଉ ଯାହା କହୁଛି ସବୁ ଠିକ କହୁଛି, କାରଣ ତୁ ଯେତେ ଯାହା ହେଲେ ବି ତା ନିଜ ରକ୍ତର ନା। ଆଉ ଆମେ ଯାହା କରୁଛୁ ସବୁ ତୋ ମଙ୍ଗଳ ପାଇଁ କରୁଛୁ।
ମାମୁଁ, କଥା କହିବାର ସୀମା ଆପଣ ଟପି ଯାଉଛନ୍ତି।
ଓ
ଆଉ ଥରେ ସେଭଳି ଶବ୍ଦ ଉଚ୍ଚାରଣ କଲେ ମୁଁ ଭୁଲିଯିବି ଆପଣ ଏ ଘରର ମାମୁଁ ବୋଲି। ମୋ ମଙ୍ଗଳ ପାଇଁ ତମେମାନେ ସବୁ କିଛି କରୁଛ, ଠିକ ଅଛି। ମୋ ମଙ୍ଗଳ ପାଇଁ ତମେମାନେ ଆଉ ଗୋଟିଏ କାମ କରିଦେଇପାରିବ?
ଆରେ କହ, ତୋର କଣ ଦରକାର? ଏଇ ଦୁନିଆରେ ଯେକୌଣସି ଅସମ୍ଭବ ଜିନିଷକୁ ତୋ ମା ସୁନନ୍ଦା ସମ୍ଭବ କରିପାରେ। ଆରେ କହ।
ମତେ ତୁ ମାରିପାରିବ ମମି?
ତାଳି ମାରିଛି। କେହି ଅଛି ଅସବ କଥା ହୋ ଭଣଦା? ନିଜ ଜନ୍ମିତ ମା କେବେ ନିଜ ପୁଅକୁ ମାରିପାରିବ?
ମା ହୋଇ ଯଦି ପୁଅକୁ ମାରିପାରିବନି, ତାହେଲେ ସେଇ ମା ପୁଣି ଆଉ ଗୋଟେ ପୁଅର ଭବିଷ୍ୟତ ଅନ୍ଧାର କରିଦେବ କେମିତି?
ତୁ ହଉଛୁ ମୋ ଜନ୍ମିତ ପୁଅ, ମୁଁ ତୋତେ 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ ଦେଇଛି। ମୁଁ ଯାହା କରୁଛି ତୋ ଭଲ ପାଇଁ କରୁଛି ବାବା।
ଯୋଉ ମା ଗୋଟିଏ ପୁଅର ଜୀବନ ସହିତ ଖେଳି ଖେଳି ଆଉ ଗୋଟିଏ ପୁଅକୁ ବଡ଼ କରିବା ପାଇଁ ଚାହେଁ, ସେଭଳି ମାକୁ ମୁଁ ମା ଡାକିବା ପାଇଁ ମାର ମାରି ମତେ ବନ୍ଦ କରିପାରିବନି ମମି। ଏବେ ବି ସମୟ ଅଛି, ପାପର ପାହାଚ ଉପରୁ ବିପଦ ତଳକୁ ଓହ୍ଲେଇ ପୁଣ୍ୟର ପ୍ରକାର ପାଦ ଦେ, ତା ନହେଲେ ମାଳିକା କଥା ସତ ହେଇଯିବ। ପୃଥିବୀକୁ ମହାପ୍ରଳୟ ମାରି ଆସିବ, 22 ପାଦର ମୀନ ଖେଳିବ, ଆଉ ଏ ଅଜଣା ଆତଙ୍କ ସାରା ସମାଜକୁ ଧ୍ୱଂସ କରି।
ଏଇ ଯାଉ ଧ୍ୱଂସ, ଏଇ ଯାଉ 22 ପାଦ ଆସ ମହାପ୍ରଳୟ। ଏତେ ବୋକି ନହେଲେ ତା ନିଜ ଗୋଡରେ ନିଜେ କୁରାଢି ମାରିବ। ଅନ୍ୟ ଘର ଝିଅକୁ ମୁଁ ବୋହୂ ବୋଲି କେବେ ବି ମାନି ନେଇ।
ବୋଉ, ବୋଉ, ମୁଁ ମାନୁଛି ତୁ ମୋ ଉପରେ ରାଗିଥିବୁ, ସେଥିପାଇଁ ତୁ ମତେ ଯୋଉ ଶାସ୍ତି ଦବୁ ମୁଁ ମଥା ପାତି ମାନି ନେବି ଲୋ ବୋଉ।
ତୋତେ ଶାସ୍ତି ଦେବାକୁ ମୁଁ କିଏ? ତୁ ବଡ ହେଇଗଲୁ, ତୋ ମୁଣ୍ଡ ଉପରକୁ ହାତ ପାଇଗଲା, ତା ନ ହେଇଥିଲେ ମତେ ନ ଜଣେଇ ତୁ କହୁଛୁ ଶ୍ୱଶୁର ଘର ଝିଅକୁ ତୁ ଏଠିକି ନେଇ ଆସିନଥାନ୍ତୁ।
ନାଇଁ ଲୋ ବୋଉ, ତୁ ସେମିତି କହନି। ପିଲାଦିନେ ମାକୁ ହରେଇ ତୋରି କୂଳରେ ବଢି ଆସିଛି। ତୁ ମତେ ହାତ ଧରି ବାଟ ଚଲା ଶିଖେଇଛୁ। ତୋ କଥାରୁ ବାହାରି ଆଜି ଯାଏ ମୁଁ କିଛି କରିନି। ହେଲେ ମୋରି ଆଖି ଆଗରେ ଗୋଟାଏ ଝିଅର ଜୀବନ ନଷ୍ଟ ହେବାକୁ ବସିଥିଲା, ସହି ପାରିଲିନି ଲୋ ବୋଉ। ସମସ୍ତଙ୍କ ଅନୁରୋଧ ପାଖରେ ମୁଁ ହାରିଗଲି।
ହଁ, ମୋ ଆତ୍ମା ତ ତାରି ଦୁଃଖ ଦେଖି ସହିପାରିଲୁନୁ ଆଉ।
ମାମୁଁ,
କାହାକୁ ନ ଜଣେଇ ମନକୁ ମନ ବାହା ହେଇ ଆସିଲି। ଆଉ ଠିଆ ହେଲୁ କାହିଁକି? ଯା, ବୋଉକୁ ବନ୍ଦାପନା କରି ଘରକୁ ନେଇ ଆ।
ତମ ମୁଣ୍ଡ ଠିକ ଅଛି ତ?
ଆରେ ହେ ସୁନଦା, ମୋ ମୁଣ୍ଡ ଠିକ ଅଛି। ତୋ ମୁଣ୍ଡ ଯଦି ଠିକ ନାହିଁ, ଯା ଡାକ୍ତର ଦେଖେଇ ଆସିବୁ। ଆରେ ହେ, ଯାହା ପାଇଁ ଟାଣ କରି କଥା କହୁଥିଲୁ, ମୋ ଭଗିଆ ରାମଚନ୍ଦ୍ର ମୋ କଥାରୁ କେବେ ବାହାରିବ ନାହିଁ। ହେଲେ ଆଜି ଏମିତି ଗୋଟେ ହାଲଦିନି ଲଗେଇ ଦେଲା ଯେ ସାରା କଳସର ପୁରା ଆଲୁଅ।
ମାମୁଁ, କଥା କହିବାର ଥିଲା ଆପଣ ଯାଉଛନ୍ତି। ଆଉ ଝିଅର ଆଉ ଝିଅ ଜାଣିବା ପାଇଁ ଚେଷ୍ଟା କରନି, ଯେତିକିରେ ଲୋକ ସେତିକିରେ ରୁହ।
ମନୁଆ
ଭାଇ,
ମାମୁଁକୁ ତୁ ସେମିତି କହନି ରେ। ଯିଏ ହେଲେ ଆମ ଗୁରୁଜନ, ତାଙ୍କ ମନରେ କଷ୍ଟ ଦେଲେ ଆମର ଅମଙ୍ଗଳ ହବନି। ତୁ ଯା, ମୋ ବୋଉ ଆଉ ମମିକୁ ମୁଁ ବୁଝେଇ ଦେବି। ତୁ ଯା, ଭାଉଜ ବାହାରେ ଅପେକ୍ଷା କରିଛି, ଯା।
କିନ୍ତୁ ଭାଇ।
ଆରେ ଯା ପରା କହିଲି, ଯା।
ଆସୁଛି ଭାଇ।
ବୋଉ, ପିଲାଦିନେ ତୁ ମୋର କେତେ ଅଳି ଅର୍ଦ୍ଦଳି ସହିଛୁ, ଯାହା ମାଗିଛି ପୂରଣ କରିଛୁ। ହେଲେ ତୋତେ ଆଜି ହାତ ପାତି ଭିକ ମାଗୁଛି ଲୋ ବୋଉ। ତୁ ତାକୁ ଟିକେ ଏଇ ଘରେ ଜାଗା ଦେ, ମୁଁ ତାକୁ କଥା ଦେଇଛି।
ଠିକ ଅଛି, ତୁ ଯଦି ତାକୁ କଥା ଦେଇଛୁ, ତୋ କଥା ରଖି ମୁଁ ଏ ଘରେ ତାକୁ ଆଶ୍ରୟ ଦେବି, କିନ୍ତୁ ମୋର ତିନୋଟି ସର୍ତ୍ତ।
କହ ବୋଉ, ଶ୍ରାବଣୀକୁ ତୁ ଯଦି ଏ ଘରେ ଟିକେ ଜାଗା ଦେବୁ, ତାହେଲେ ତୁ ଯାହା କହିବୁ ମୁଁ ରାଜି, ମୁଁ ରାଜି।
କିନ୍ତୁ ତତେ ମୋ ମୁଣ୍ଡ ଛୁଇଁ ନିୟମ କରିବାକୁ ପଡିବ। କହ, ମୁଁ ଯାହା ମାଗିବି ତୁ ମତେ ଦେଇପାରିବୁ?
କହ ବୋଉ, ମୁଁ ତୋ ମୁଣ୍ଡ ଉପରେ ହାତ ରଖି କହୁଛି, ଯାହା କହିବୁ ମୁଁ ତୋ କଥା ମାନିବି।
ହଁ, ମୋର ପ୍ରଥମ ସର୍ତ୍ତ ହେଲା, ତୋ ନାଁରେ ଥିବା ସମ୍ପତ୍ତି ତୁ ମୋ ମନୋଜ ନାଁରେ କରିଦେବୁ।
ବୋଉ, ଏଇଟା ତ ସାଧାରଣ କଥା। ମନୁ ଆମ ସାନ ଭାଇ, ତୁ ନ କହିଥିଲେ ମୁଁ ତା ନାଁରେ ସବୁ ସମ୍ପତ୍ତି କରିଦେଇଥାନ୍ତି।
ଆଉ ମୋର ଦ୍ୱିତୀୟ ସର୍ତ୍ତ ହେଲା।
କାଇ ମାରିକି? ଆରେ ଭଣଜା ଭଗୁ, ତୋ ବୋଉକୁ ତୁ ଭୁଲ ବୁଝିବୁନି ରେ।
ମାମୁଁ,
ତୋ ବୋଉ ଯାହା କହୁଛି ସବୁ ତୋ ଭଲ ପାଇଁ କହୁଛି। କାରଣ ଯଦି ଭବିଷ୍ୟତରେ ତୋର କଣ ଅସୁବିଧା ହେଇଗଲା, ତୁ ଯୋଉ ଝିଅକୁ ବାହା ହେଇ ନେଇ ଆସିଛୁ ସିଏ ସାପ ବେଙ୍ଗ ଆମେ ଜାଣିନେ। ଆରେ ସେଇଥିପାଇଁ ସମ୍ପତ୍ତିର ସୁରକ୍ଷା ତଥା ସେ ଝିଅର ଭାବ ପରୀକ୍ଷା କରିବା ପାଇଁ ଆମର ଏଇଟା ଥିଲା ପ୍ଲାନ୍। ଆରେ ଏ ସୁନଦା, ଆଉ ଛିଡା ହେଲୁ କାହିଁକି? ଆଉ କଣ କହିବା କଥା କହୁନୁ।
ହଁ, ମୋ ତୃତୀୟ ସର୍ତ୍ତ ହେଲା, ଏ ଘରେ ତୋ ସ୍ତ୍ରୀର ପରିଚୟ ହବ ସେ ଗୋଟାଏ ଚାକରାଣୀ।
ଆରେ ହେ ସୁନଦା, ପକାନ୍ତି କି ତତେ ଦି ଲୋକ ପାଇଁ। ଆରେ ହେ, ଏଇଟା କଣ ବିଚିତ୍ର କଥା କହିଦେଲୁ କି? ଝିଅ ବାପ ଘରୁ ଶାଶୁ ଘରକୁ ଗଲେ ତାର ପରିଚୟ ବଦଳିଯାଏ, ଝିଅରୁ ବୋହୂ ହୋଇଯାଏ। ସକାଳୁ ସଞ୍ଜ ଯାଏ ଶାଶୁ ଶ୍ୱଶୁର, ନଣନ୍ଦ ଦିଅର ତଥା ହାବ ଦାବ କାମ କରିବା ତାର କର୍ତ୍ତବ୍ୟ। ଏଇ ସର୍ତ୍ତରେ ପୁଣି ମୋ ଭଣଜା ଭଗୁ କଣ ରାଜି ହବନି?
ହଁ ବୋଉ, ଶାଶୁ ଘରେ ବୋହୂର ପରିଚୟ ଚାକରାଣୀ ବ୍ୟତୀତ ଆଉ କଣ ହେଇପାରେ? କହ ବୋଉ, ତୋର ତୃତୀୟ ସର୍ତ୍ତ କଣ?
ହଁ, ମୋର ତୃତୀୟ ସର୍ତ୍ତ ହେଲା, ମୁଁ ନ କହିବା ଯାଏ ତମ ଦି ଜଣଙ୍କ ଭିତରେ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ରହିବନି।
ଆରେ ହେ ଭଣଜା ଭଗୁ, ଏଇଟା ଟିକେ ଭିଡ଼ ପଡ଼ିବ। ହେଲେ ମୋ ଭଣଜା ଭଗୁ ଜାଣିବା ପିଲା, ତା ବୋଉ କହୁଛି ମାନେ ୟା ଭିତରେ କିଛି ନା କିଛି କାରଣ ଥିବ। ଆରେ ବାପା ଭଗୁ, ତୋ ବୋଉର ସର୍ତ୍ତ ତୁ ରାଜି ହେଇଯା। ତୋ ବୋଉକୁ ବୁଝେଇ ସମୟ ସୁବିଧା ଦେଖି ଟିକେ କୋହଳ କରି।
ଆରେ, ମୋ ପ୍ରଶ୍ନର ଉତ୍ତର ଦେଲୁନି ଯେ, ନୀରବ ରହିଲୁ। ତା ମାନେ ତୁ ମୋ କଥାରେ
ରାଜି ଲୋ ବୋଉ, ରାଜି।
କଥା ଛିଡ଼ିଲା। ଆରେ ହେ କୁନଦା, ଆଉ ଛିଡ଼ା ହେଲୁ କାହିଁକି? ଯା, ସାଇ ମାଇପି ମାନଙ୍କୁ ଡାକି ଆଣି ବୋଉକୁ ବନ୍ଦାପନା କରି ଘରକୁ ନେଇ ଆ। ଯାଉନୁ। ଆରେ ହେ ମନୋଜ, ବାପା ମନୋଜ ରେ, ଆରେ ହେ ମୋ ଭଣଜା ବୋଉଟା ଦୁଆର ମୁହଁରେ ଛିଡ଼ା ହେଇ ତା ଗୋଡ଼ ବିନ୍ଧିବଣି। ଆରେ ବୋଉ ମାକୁ ଘରକୁ ନେଇଆ।